ସାମ୍ପ୍ରତିକ ବିଶ୍ୱ ଅସୂୟା, ଅହଙ୍କାର ଓ ଯୁଦ୍ଧ ପ୍ରମତ୍ତ ପ୍ରତିଯୋଗିତାରେ ଏଭଳି ଉଭା ହୋଇଛି, ତାହା ମାନବ ସମାଜ ପାଇଁ ଏକ ଆତ୍ମଘାତୀ ଭାବେ ରୂପ ନେଇଛି। ଏଭଳି ପରିସ୍ଥିତି ବିଶ୍ୱକୁ ଶାନ୍ତି କରାଇବା ନିମନ୍ତେ ବୌଦ୍ଧ ଦର୍ଶନ ଓ ଅନୁଚିନ୍ତା ଆବଶ୍ୟକତା ରହିଛି ବୋଲି ବୁଦ୍ଧ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର ବଜ୍ରଗିରି ବୌଦ୍ଧ ପୀଠ ନିକଟ ବୁଦ୍ଧ ସାଂସ୍କୃତିକ ପରିଷଦ ବଜ୍ରଗିରି କୋତପୁର ଆନୁକୂଲ୍ୟରେ ଅନୁଷ୍ଠିତ ବୁଦ୍ଧ ଜୟନ୍ତୀ ସମାରୋହରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ପ୍ରାବନ୍ଧିକ ତଥା ସୁସମାଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀ ଏହି ଉତ୍ସବରେ ପୌରୋହିତ କରିଥିବା ବେଳେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନା ମୁଖ୍ୟ ଅତିଥି ରୂପେ ଓ ଧର୍ମଶାଳା ମହିଳା ମହାବିଦ୍ୟାଳୟର ଦର୍ଶନ ବିଭାଗର ଅଧ୍ୟାପକ ଡକ୍ଟର ସୁନାକର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବୁଦ୍ଧ ସାଂସ୍କୃତିକ ପରିଷଦ ବଜ୍ରଗିରିର ସମ୍ପାଦକ ପ୍ରାବନ୍ଧିକ ଲକ୍ଷ୍ମଣ ରାଉତ ସମ୍ପାଦକୀୟ ବିବରଣୀ ସହିତ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ କବି ପ୍ରଶାନ୍ତ କୁମାର ସ୍ୱାଇଁ, ବ୍ରଜବନ୍ଧୁ ଦାସ, ବ୍ରହ୍ମବରଦା କଲେଜର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ଶିକ୍ଷାବିତ୍ ଅନନ୍ତ ଚରଣ ମହାନ୍ତି ପ୍ରମୁଖ ବୌଦ୍ଧ ଦର୍ଶନ ଉପରେ ଆଲୋଚନା କରିଥିଲେ। କବି ନିରଞ୍ଜନ ଜେନା ବୁଦ୍ଧଙ୍କ ଆଦର୍ଶକୁ ନେଇ ସ୍ୱରଚିତ କବିତା ପାଠ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଏକାଦଶୀ ସେଠୀ, ସମାଜସେବୀ ଗୋଲକ ଚନ୍ଦ୍ର ପଲେଇ, ଅଧ୍ୟାପକ ଚିତ୍ତରଞ୍ଜନ ମହାନ୍ତି, କାଦମ୍ବିନୀ ମିଶ୍ର ପ୍ରମୁଖ ବୁଦ୍ଧ ଜୟନ୍ତୀ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଗଣେଶ୍ୱର ବେହେରା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପାଲା ଗାୟକ ଅଜୟ ବଳ। ବର୍ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।